ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ବୁଲିଯିବା ଆଲବର୍ଟା ପ୍ରଭିନ୍ସ। ଆଲବର୍ଟା କାନାଡାର ୱାଇଲ୍ଡ ୱେଷ୍ଟ କୁହାଯାଏ। ଆଲବର୍ଟା ଖୁବ୍ ଧନୀ ପ୍ରଭିନ୍ସ, ସବୁ ପ୍ରଭିନ୍ସ ବା ପ୍ରଦେଶଠୁ ଧନୀ, କାରଣ ଇଏ ହେଉଛି କାନାଡାର ଅଏଲ୍ ପ୍ରଭିନ୍ସ ଓ ଆଲବର୍ଟାର କ୍ୟାପିଟାଲ ଏଡମଣ୍ଟନ କାନାଡାର ଅଏଲ୍ କ୍ୟାପିଟାଲ। ରକି ମାଉଣ୍ଟେନ୍ସ, ବଡ଼ ବଡ଼ ସିଟିଜ୍, ଖୋଲା ଖୋଲା ଭୂଇଁ, ମାଇନ୍ସରେ ପୂର୍ଣ୍ଣ ଆଲବର୍ଟା ଖୁବ୍ ସ୍ପେଶାଲ। ଏଡମଣ୍ଟନରେ ପାଇବା ୱାର୍ଲଡର ସବୁଠୁ ବଡ଼ ମଲ୍। ଆଉ ଏଡମଣ୍ଟନର ସାଇନ୍ସ ଓ ରିସର୍ଚ୍ଚ ସେଣ୍ଟରରେ ପାଇବା ଏ ଦେଶର ଲାର୍ଜେଷ୍ଟ ପ୍ଲାନେଟୋରିୟମ। ଆଲବର୍ଟାର ମୁଖ୍ୟ ସିଟିକୁ ଆସିବା, ସେ ହେଲା କ୍ୟାଲଗରି। ଆମର ଅନେକ ଓଡ଼ିଆ ବନ୍ଧୁବାନ୍ଧବ କ୍ୟାଲଗରିରେ ରୁହନ୍ତି। ସିଟିଟି ଖୁବ୍ ଭଲ ଲାଗେ। ପୂର୍ବରେ ସାସ୍କାଚୁଆଁ ଫ୍ଲାଟଲ୍ୟାଣ୍ଡ, ପଶ୍ଚିମରେ ରକି ମାଉଣ୍ଟେନ୍ ଆଉ ତା ପାଦଦେଶରେ କ୍ୟାଲଗରି ସିଟି। କ୍ୟାଲଗରିକୁ ସିଟି ଅଫ୍ ହେଡ୍ ଅଫିସେସ୍ କୁହାଯାଏ। କ୍ୟାଲଗରିର ଡାଉନଟାଉନରେ ସୁଦୃଶ୍ୟ କ୍ୟାଲଗରି ଟାୱାର ଦେଖିବା। ଏ ସିଟିଟି ଇମ୍ପୋର୍ଟାଣ୍ଟ କ୍ୟାଲଗରି ୟୁନିଭର୍ସିଟି ଓ ପ୍ରଫେସନାଲ ସ୍ପୋର୍ଟସ ଓ ଗେମ୍ସର ଫ୍ରାଞ୍ଚାଇଜ୍ ପାଇଁ। ଯଦିଓ କ୍ୟାଲଗରିର ମେନ୍ ଗେମ୍ ହକି, ତେବେ ବେଶୀ ପପୁଲାର ଏଠି କ୍ୟାଲଗରି ଷ୍ଟାମ୍ପିଡ୍ ଗେମ୍। ରକି ମାଉଣ୍ଟେନରୁ ଗ୍ଲାସିୟର ତରଳି ସୃଷ୍ଟି କରେ ଆଲବର୍ଟାରେ ଅନେକ ବଡ଼ ବଡ଼ ନଦୀ। ସେଇ ନଈ ପାଣି ପାଇ ପାହାଡ଼ ଉପରେ ସୁନ୍ଦର ମୌସୁମୀରେ ବୁଲି ଚାଲି ବଢ଼ିଥାନ୍ତି ଅନେକ ଗୋରୁ, ଗାଈ ଆଉ ମେଣ୍ଢା। ଏଠି ବଡ଼ ବଡ଼ ରାଞ୍ଚ ଦେଖାଯାଏ, ଯାହାର ଓନର ମାନେ ଘୋଡ଼ାରେ ବୁଲି ବୁଲି ଗାଈ ବୁଡ଼ାନ୍ତି। ଘୋଡ଼ାମାନଙ୍କ ପାଇଁ ଘୋଡ଼ାଶାଳ ଆଉ ଖୁବ୍ ଘୋଡ଼ା ଖେଳ। ଘୋଡ଼ା ଖେଳର ପ୍ରଦର୍ଶନରୁ ସୃଷ୍ଟି ହେଇଛି ଆଲବର୍ଟା ଫେମସ୍ ଷ୍ଟାମ୍ପିଡ୍ ଗେମ୍, ଯିଏକି 1912ରେ ଫେମସ୍ ହେଇଯାଇଥିଲା। ଆଲବର୍ଟା ଆଉ ବି ଫେମସ୍ ତାର ବ୍ୟାଡଲ୍ୟାଣ୍ଡସ୍ ପାଇଁ। ଏଇ ବ୍ୟାଡଲ୍ୟାଣ୍ଡସରେ ମିଳେ ସ୍ୟାଣ୍ଡ ଡ୍ୟୁନ୍ସ, ମୁନିଆ ପଥୁରିଆ ପବନରେ ପିଟି ହେଇଯାଇଥିବା, ଲକ୍ଷ ଲକ୍ଷ ବର୍ଷ ଧରି ପବନ ପ୍ରହାରରେ ଗଢ଼ି ଉଠିଥିବା ପ୍ରାକୃତିକ ଗମ୍ବୁଜ ଓ ସୌଧମାଳା। ବ୍ୟାଡଲ୍ୟାଣ୍ଡରେ ଇତିହାସ ତାର ଅନେକ ପଦାଙ୍କ ଛାଡ଼ି ଦେଇଛି। ଏଠି ମିଳେ ଡାଇନୋସର ବୋନ୍ସ। ପୁଣି ଏଇ ବ୍ୟାଡଲ୍ୟାଣ୍ଡରେ ଅଛି ଫୋର୍ଟ ମ୍ୟାକ୍ଲଏଡ୍ ବୋଲି ଗୋଟେ ଜାଗା, ଯାହାର 18 କିଲୋମିଟର ଦୂରରେ ୟୁଏନ୍ର ଏକ ହେରିଟେଜ୍ ସାଇଟ୍ ଅଛି, ଯାହାର ନାଁ ହେଡ୍ ସ୍ମାଶ ଏରିଆ। ତେବେ କଥାଟି ଏମିତି ଯେ ଶହ ଶହ ବର୍ଷ ତଳେ ପ୍ରଥମ ଜନଜାତି ଅରଣା ମଇଁଷିଙ୍କର ମାଂସ ପାଇଁ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଏଠିକା ଉଚ୍ଚ ପାହାଡ଼କୁ ଆଣି ତଳକୁ ଡିଆଁଇ ଦେଉଥିଲେ, ଯାହାଦ୍ୱାରା ତାଙ୍କର ମୁଣ୍ଡ ଛେଚି ହେଇଯାଉଥିଲା। ଏଇ ଆଲବର୍ଟା ପ୍ରଭିନ୍ସରୁ ଆରମ୍ଭ ହୁଏ ଟୋଟେମ୍ ପୋଲ୍ସ। ଟୋଟେମ୍ ପୋଲ୍ ଏକ ଇଣ୍ଟରେଷ୍ଟିଂ ବିଷୟବସ୍ତୁ, ଯାହା ବିଷୟରେ ଜାଣି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। କାନାଡାର ନର୍ଥ ୱେଷ୍ଟ କୋଷ୍ଟ, ଆଲାସ୍କା, ବ୍ରିଟିଶ କଲମ୍ବିଆ ଓ ଆମେରିକାର ପଶ୍ଚିମ ତଟୀୟ ୱାଶିଂଟନ ଡିଷ୍ଟ୍ରିକ୍ଟରେ ଇଏ ବହୁଳ ପରିମାଣରେ ଦେଖାଯାଏ। ଇଏ ପୋଲ୍ସ କାନାଡାର ପ୍ରଥମ ଜନଜାତି, ଯିଏକି 14,000 ବର୍ଷ ପୂର୍ବେ ଏଠି ଥିଲେ, ତାଙ୍କର ପୂଜାର ଚିହ୍ନ ବୋଲି କୁହାଯାଏ। 2006 ମସିହାରେ ପ୍ରଥମେ ଭ୍ୟାଙ୍କୁଭରରେ ଟୋଟେମ୍ ପୋଲକୁ ଦେଖିଥିଲି ଆଉ ଭାରି ଆପଣାର ଲାଗିଥିଲା। ତେବେ ମନରେ ଅନେକ ପ୍ରଶ୍ନ ବି ଉଙ୍କି ମାରିଥିଲା। 14,000 ବର୍ଷ ପୂର୍ବେ ଅଧିବାସୀ କେଉଁଠୁ ଆସିଥିଲେ, ସଠିକ ଉତ୍ତର ପାଇନଥିଲି। ତେବେ ଜାଣିବାକୁ ପାଇଲି ଯେ ହଜାର ହଜାର ବର୍ଷ ଆଗରୁ ଓଡ଼ିଶାର କିଛି କିରାତ ସମ୍ପ୍ରଦାୟ ଲୋକ ଜଗନ୍ନାଥଙ୍କ ଦାରୁମୂର୍ତ୍ତିକୁ ଆଣି ରୁଷିଆ ବାଟ ଦେଇ ଆଲାସ୍କାରେ ପହଞ୍ଚି ତାର ହିମାଳୟ ତୁନ୍ଦ୍ରାଞ୍ଚଳକୁ କଟାଇ କାନାଡାର ବ୍ରିଟିଶ କଲମ୍ବିଆ ଏରିଆରେ ପହଞ୍ଚି ଏଇ ଦାରୁ ନିର୍ମିତ ଟୋଟେମ୍ ପୋଲ ନିର୍ମାଣ କରି ବିଗ୍ରହ ସ୍ଥାପନା କରିଥିଲେ। ଏଇ ତଥ୍ୟରେ ଅନେକ ସତ୍ୟ ଅଛି, କାରଣ ସେଇ ଜଗନ୍ନାଥଙ୍କର କାଠ ତିଆରି ମୂର୍ତ୍ତି, ଚକା ଆଖି, କଳା ମୁହଁ, ରଙ୍ଗା ଅଧର ଓ ଅନ୍ୟ ଅନେକ ଟୋଟେମ୍ ପୋଲରେ ପାର୍ଶ୍ୱ ଠାକୁର ଓ ଗରୁଡ଼ ପକ୍ଷୀର ବିସ୍ତାରିତ ଡେଣା। କିଏ ଜାଣେ ମହାକାଳର ବିଶାଳ ବକ୍ଷରେ ଆଉ କଣ କଣ ଲୀନ ହେଇ ରହିଛି। କ୍ୟାଲଗରିର 100 କିଲୋମିଟର ଦୂରରୁ ହିଁ ଆରମ୍ଭ ହୁଏ ପୃଥିବୀର ଆଶ୍ଚର୍ଯ୍ୟକର ସୌନ୍ଦର୍ଯ୍ୟର ଦୁଇ ଅନୁଭୂତି, ରମଣୀୟ ବାମ୍ଫ ନ୍ୟାସନାଲ ପାର୍କ ଆଉ ଆକାରରେ ବଡ଼ ଆଉ ୱାଇଲ୍ଡର ଜାସ୍ପର ନ୍ୟାସନାଲ ପାର୍କ। ଏ ଅଞ୍ଚଳରେ କିଛି ବର୍ଷ ତଳେ ବୁଲିଲା ବେଳେ ସେ ସନ୍ଦର୍ଭରେ ମୁଁ ଏତିକି କହିପାରେ ଯେ ଆଖି ବାଟେ ପହଁରି ମନରେ ବସିଯାଇଥିଲା ଗୋଟିଏ ଭାବନା, ଆମର ପୃଥିବୀ କେଡ଼େ ସୁନ୍ଦର ସତେ। ଆଲବର୍ଟାର ବାମ୍ଫ ଓ ଜାସ୍ପର ନ୍ୟାସନାଲ ପାର୍କ ଓ କଲମ୍ବିଆନ ଆଇସ୍ ଫିଲ୍ଡକୁ ପ୍ରକୃତିର ଅଦ୍ଭୁତ ମାଷ୍ଟରପିସ୍ରେ ଗଣାଯିବ। ଉତ୍ତୁଙ୍ଗ ବରଫ ଢଙ୍କା ପର୍ବତମାଳା, ଶହ ଶହ ରୂପେଲି ୱାଟର ବଡି ଓ ମନଲୋଭା ଲ୍ୟାଣ୍ଡସ୍କେପ୍ରେ ପରିପୂର୍ଣ୍ଣ ଏସବୁ ଜାଗା। 1885ରେ ଏଷ୍ଟାବ୍ଲିଶ ହେଇଥିବା ବାମ୍ଫ ନ୍ୟାସନାଲ ପାର୍କର ଲେକ୍ ଲୁଇସ୍ ଓ ତା ଚାରିପଟର ପର୍ବତ ଏମେରାଲ୍ଡର ଭ୍ରମ ସୃଷ୍ଟି କରେ। ବାମ୍ଫର ଉତ୍ତରେ ଅଛି ଜାସ୍ପର ନ୍ୟାସନାଲ ପାର୍କ। ବାମ୍ଫ ଓ ଜାସ୍ପର ଯୋଡ଼ିଥିବା ଡ୍ରାଇଭ୍ରେ ଦେଖିବା ଗ୍ଲାସିୟର, ୱାଟରଫଲ୍, ଲେକ୍, ଆଥାବାସ୍କା ଫଲ୍ ଏତେ ସୁନ୍ଦର ଯେ ଭୂସ୍ୱର୍ଗର ଭ୍ରମ ସୃଷ୍ଟି କରେ। ବାମ୍ଫ ପାଖରେ ଅଛି କଲମ୍ବିଆନ ଆଇସ୍ ଫିଲ୍ଡ। 325 ସ୍କୋୟାର କିଲୋମିଟରରେ ବ୍ୟାପ୍ତ ଏ ଆଇସ୍ ଫିଲ୍ଡକୁ କେତେଜଣ ଗୋମୁଖ ସହ ତୁଳନା କରନ୍ତି, କାରଣ ହିମାଳୟର ଗୋମୁଖରୁ ଗଙ୍ଗାଙ୍କ ଉଦ୍ଭବ ହେଲା ପରି ଏଇ ଆଇସ୍ ଫିଲ୍ଡର ଗ୍ଲାସିୟରରୁ କାନାଡାର ପଞ୍ଚ ବିଶାଳ ହ୍ରଦର ସୃଷ୍ଟି ହେଇଛି। ଜାସ୍ପର ନ୍ୟାସନାଲ ପାର୍କକୁ ଅନ୍ତରୀକ୍ଷ ପାରାଡାଇସ୍ ମଧ୍ୟ କୁହାଯାଏ, କାରଣ ଏହାର କିଛି ଅଞ୍ଚଳକୁ ଡାର୍କ ସ୍କାଇ ପ୍ରିଜର୍ଭ ପରି ରଖାଯାଇଛି। ମାନେ ଘନଘୋର ଅନ୍ଧକାର ଭିତରେ କୌଣସି ପ୍ଲାନେଟୋରିୟମ ନ ଯାଇ ଭିଜିଟର୍ସ ଖାଲି ଆଖିରେ ମିଲ୍କି we ଓ ଅଗଣିତ ଉଜ୍ଜ୍ୱଳ ତାରା ଆକାଶ ବକ୍ଷରେ ଦେଖିପାରିବେ। ଶୀତଦିନେ ଏଠିକା ପାଣି ସବୁ ବରଫ ହେଇଯାଇ ୱିଣ୍ଟର ୱଣ୍ଡରଲ୍ୟାଣ୍ଡ ହେଇଯାଏ ଓ ସେଠି ଗାଢ଼ ବରଫ ଜମଘଟ ଭିତରେ ସ୍କେଟିଂ ଓ ସ୍କିଇଂ କରନ୍ତି ଅନେକ ଆଡଭେଞ୍ଚରର ମାନେ। ବାମ୍ଫ ଜାସ୍ପର କଲମ୍ବିଆନ ଆଇସ୍ ଫିଲ୍ଡରୁ କାନାଡିଆନ ରକିର ବିମୁଗ୍ଧକର ସୌନ୍ଦର୍ଯ୍ୟ ଜାଣିପାରିବା। ରକି ପର୍ବତମାଳା ଉପର ଦେଇ ଯିବା ପାଇଁ ଭ୍ୟାଙ୍କୁଭରରୁ ଟ୍ରେନ୍ ବାହାରେ, ଯିଏ ବାମ୍ଫ ଓ ଜାସ୍ପର ଯାଏଁ ଯାଏ। ଟ୍ରେନ୍ଟିର ନାଁ ରକି ମାଉଣ୍ଟେନିୟର। 2006 ମସିହାରେ ଆମେ ଭ୍ୟାଙ୍କୁଭରରୁ ବାମ୍ଫ ଯାଏ ଏଇ ଟ୍ରେନ୍ ନେଇ ଯାଇଥିଲୁ ଓ ପରେ କ୍ୟାଲଗରୀରୁ ଜାସ୍ପର ଅଲଗା ଟ୍ରିପ୍ କରିଥିଲୁ। ସେ ଦୃଶ୍ୟ ସବୁ ଓ ସେ ଅନୁଭୂତି ଭୁଲିବାର ନୁହେଁ। ଆଶ୍ଚର୍ଯ୍ୟର କଥା, ଆମେ ସେଠି ବହୁତ ଆଶ୍ରମ ବି ଦେଖିଥିଲୁ। ୟୋଗଦା ଆଶ୍ରମ, ଇସ୍କନ ମନ୍ଦିର ଆଶ୍ରମ। ଆଉ ଆମ ସହଯାତ୍ରୀ ଗୁଜରାଟୀ ମହିଳା ଏକ ପାହାଡ଼ ଶିଖର ଟ୍ରେନରୁ ଦେଖି ମୁଣ୍ଡିଆ ମାରିଲେ ଓ କହିଲେ, ଏଇ ଦେଖ, ଠିକ୍ ଆମ କୈଳାସ ପର୍ବତର ପ୍ରତିଛବି। ବେକରେ ଘଣ୍ଟି ବନ୍ଧା ଗାଈପଲ, ସବୁଜ ଘାସ ପଡ଼ିଆ, କିଛି ଆଶ୍ରମମାନଙ୍କର ବାନା ଓ ବରଫାବୃତ ଶିଖର ଠିକ୍ ହିମାଳୟ ପରିଦର୍ଶନ ପରି ଲାଗିଥିଲା। ଉଚ୍ଚା ପାହାଡ଼ ଶିଖରରେ ଟ୍ରେନ୍ ଲାଇନ୍ ପକେଇବା ପାଇଁ ଶହ ଶହ ଚାଇନିଜ ଶ୍ରମିକଙ୍କୁ ଅଣାଯାଇଥିଲା, ଯିଏ ପରେ କାନାଡାରେ ସେଟଲ କରିଯାଇଥିଲେ। ବାସ୍, ଏ ଥିଲା ଆଲବର୍ଟାର କାହାଣୀ। ବୈଚିତ୍ର୍ୟମୟ କାନାଡାର ଏଇ ବିସ୍ମୟମୟ ଆଲବର୍ଟାରୁ ଆଜି ଏଇଠୁ ବିଦାୟ ନେଉଛି। ଏଇ ଭିଡ଼ିଓ ଗୁଡ଼ିକ କରିବାରେ ମୋର କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ମୋର ଭ୍ରମଣ ବେଳେ ମୁଁ ଯେଉଁ ସୁନ୍ଦରତା ସାଉଁଟି ଆଣିଛି, ସେଟା ଆପଣଙ୍କ ସହ ବାଣ୍ଟି ନେବି। ରାଜନୀତି, ଦେଶ ଦେଶ ଭିତର କ୍ଷୁବ୍ଧତା ସେ ତ କ୍ଷଣିକ, କିନ୍ତୁ ଚିରନ୍ତନ ହେଉଛି ପ୍ରକୃତି, ଆମର କୌତୂହଳ ଓ ଜିଜ୍ଞାସା। ଆଜି ଏଇଠି ରହିଲି, ଖୁବ୍ ଶୀଘ୍ର ଦେଖାହେବ। ସେ ପର୍ଯ୍ୟନ୍ତ ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।